ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ କ୍ରିକେଟ ଟେଷ୍ଟ ଡିସେମ୍ବର 26ରୁ ଖେଳାଯିବ। ଦର୍ଶକ ବନ୍ଧୁ, ପୁରା ଜାଣିନିଅନ୍ତୁ କେଉଁମାନେ ବ୍ୟାଟିଂ କରିବେ ଓ କେଉଁମାନେ ବୋଲିଂ ଭାର ସମ୍ଭାଳିବେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ମୁକାବିଲା ପୂର୍ବରୁ କେଏଲ୍ ରାହୁଲ ୱିକେଟ୍ କିପିଂ କରିବେ ବୋଲି କୋଚ୍ ରାହୁଲ ଦ୍ରାବିଡ଼ ସ୍ପଷ୍ଟ କରିଛନ୍ତି। ମୁକାବିଲା ପୂର୍ବରୁ କେଏଲ୍ ରାହୁଲ ୱିକେଟ୍ କିପିଂ କରିବେ ବୋଲି କୋଚ୍ ରାହୁଲ ଦ୍ରାବିଡ଼ ସ୍ପଷ୍ଟ କରିଛନ୍ତି। ଏଠାକାର ପିଚ୍ରେ ବଲ୍ ବେଶୀ ଟର୍ନ କରୁନଥିବାରୁ ରାହୁଲଙ୍କୁ ବିଶେଷ ଅସୁବିଧା ହେବ ନାହିଁ ବୋଲି ଦ୍ରାବିଡ଼ କହିଛନ୍ତି। ରାହୁଲ ଦୀର୍ଘ ଦିନ ଧରି କିପିଂ ଅଭ୍ୟାସ କରି ଆସୁଛନ୍ତି। ଏହା ତାଙ୍କ ନିକଟରେ ଏକ ଭଲ ସୁଯୋଗ ବୋଲି ସେ କହିଛନ୍ତି। ଇଶାନ କିଷାନ ଉପଲବ୍ଧ ନ ହେବା ଯୋଗୁଁ ଟିମ୍ କମ୍ବିନେସନ୍ ଯେପରି ପ୍ରଭାବିତ ନ ହେବ, ସେଥିପ୍ରତି ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଅବସରରେ ରାହୁଲ ଦ୍ରାବିଡ଼ ବିଶ୍ୱକପ୍ ଫାଇନାଲ ପରାଜୟକୁ ଭୁଲି ଆଗକୁ ବଢ଼ିବାକୁ ହେବ ବୋଲି କହିଥିଲେ। ଜଣେ ଭଲ କ୍ରିକେଟର ଏଭଳି ପରିସ୍ଥିତି ବାରମ୍ବାର ସାମ୍ନା କରି ଆସିଥାଏ। ପ୍ରଥମ ଟେଷ୍ଟରେ ଭାରତ ଦୁଇ ସ୍ପିନର ଓ ତିନି ପେସର କିମ୍ବା ଚାରି ପେସରଙ୍କୁ ନେଇ ଖେଳିପାରେ। ଅଧିନାୟକ ରୋହିତ ଶର୍ମା ସହ ଯଶସ୍ୱୀ ଜୟସ୍ୱାଲ କିମ୍ବା ଶୁଭମନ ଗିଲ୍ ଓପନିଂ କରିପାରନ୍ତି। ଯେତେଦୂର ସମ୍ଭବ ଶୁଭମନ 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବେ। ଏମାନଙ୍କ ପଛକୁ ବିରାଟ କୋହଲି, ରାହୁଲ ଓ ଶ୍ରେୟସ ଆୟର ବ୍ୟାଟିଂ କରିବେ। ରବୀନ୍ଦ୍ର ଜାଡେଜାଙ୍କୁ ଚୂଡ଼ାନ୍ତ ଏକାଦଶରେ ସୁଯୋଗ ମିଳିପାରେ। ସେପରି ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ ପେସ୍ ବୋଲିଂ ବିଭାଗ ଦାୟିତ୍ୱ ତୁଲାଇବେ। ମୁକେଶ କୁମାର ଓ ପ୍ରସିଦ୍ଧ କ୍ରିଷ୍ଣା ତୃତୀୟ ପେସର ଭାବେ ଟିମ୍ରେ ସାମିଲ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା କ'ଣ ବ୍ୟାଟିଂରେ କମାଲ କରି ବିସିସିଆଇର ମୁହଁକୁ ବନ୍ଦ କରିପାରିବ? ଯଦି ହଁ, ତାହେଲେ କମେଣ୍ଟରେ ଆମକୁ ଲେଖି ନିଶ୍ଚୟ ଜଣାଇବେ।